ରୋଚକକର ହେଉଛି କଳା ସାମ୍ରାଜ୍ୟର କଳା କାହାଣୀ। ନାଗ ଦମ୍ପତିଙ୍କ କଳା ଟଙ୍କାର ଗୁମର ଖୋଲିବା ପାଇଁ ଇଡି ତଦନ୍ତ ପରେ ତଦନ୍ତ କରିଚାଲିଛି। ଗୋଟିଏ ପରେ ଗୋଟିଏ ଇଡି କାର୍ଯ୍ୟାଳୟକୁ ପଚରାଉଚରା କରିବା ପାଇଁ ଡକାଯାଉଛି। ତେବେ ଯେଉଁ ତଥ୍ୟ ମିଳିଛି, ତାକୁ ପ୍ରଥମ ପର୍ଯ୍ୟାୟରେ ଦାଖଲ କରିବ ଇଡି। ତେବେ 1300 ପୃଷ୍ଠା ସମ୍ବଳିତ ଏହି ଚାର୍ଜସିଟ୍ରେ ଅଭିଯୁକ୍ତ ଭାବେ ଅର୍ଚ୍ଚନା ନାଗ, ଜଗବନ୍ଧୁ ଚାନ୍ଦ ଓ ଖଗେଶ୍ୱର ପାତ୍ରଙ୍କ ନାଁ ରହିଛି। ଚାର୍ଜସିଟ୍ରେ ଇଡି ଉଲ୍ଲେଖ କରିଛି ଯେ ଅର୍ଚ୍ଚନା ନାଗ ଏହି ମାମଲାରେ ମୁଖ୍ୟ ଅଭିଯୁକ୍ତ। ଅର୍ଚ୍ଚନା, ଜଗବନ୍ଧୁ ଓ ଖଗେଶ୍ୱରଙ୍କ ବିରୋଧରେ ମନି ଲଣ୍ଡରିଂର ବ୍ୟାପକ ପ୍ରମାଣ ମିଳିଛି। ତିନି ଜଣଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କାର କାରବାର ହୋଇଛି। ଅର୍ଚ୍ଚନାଙ୍କ ମାୟାଜାଲରେ ଅନେକ ପ୍ରଭାବଶାଳୀ ବ୍ୟକ୍ତି ପଡ଼ିଛନ୍ତି। ଫିଲ୍ମ ପ୍ରଯୋଜକଠାରୁ ଆରମ୍ଭ କରି ହୋଟେଲ ବ୍ୟବସାୟୀ, ବିଲ୍ଡର, ନେତା ଓ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଅର୍ଚ୍ଚନାଙ୍କ ବ୍ଲାକମେଲର ଶିକାର ହୋଇଛନ୍ତି। 1300 ପୃଷ୍ଠାର ଏହି ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କ କଳା ସାମ୍ରାଜ୍ୟର ସବିଶେଷ ତଥ୍ୟ ରହିଛି। ତେବେ ଏହି ତଥ୍ୟ ଅନୁସାରେ ଅର୍ଚ୍ଚନା ଉପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଇଡି ଆହୁରି ତଥ୍ୟ ପାଇବା ପାଇଁ ବାକି ରହିଯାଇଥିବା ବଡ଼ ବଡ଼ିଆଙ୍କୁ ପଚରାଉଚରା କରିବ। ଅନେକ ସତ ପଦାକୁ ଆସିପାରେ। ବଡ଼ ବଡ଼ିଆ କାହିଁକି ଅର୍ଚ୍ଚନାକୁ ଏତେ ଟଙ୍କା ଦେଉଥିଲେ, ଏସବୁକୁ ସାମ୍ନାକୁ ଆଣିବ। ତେବେ କୋର୍ଟ ଇଡିର ଆବେଦନକୁ ଗ୍ରହଣ କରିବା ସହ ଜେରା କରିବା ପାଇଁ ଅନୁମତି ପ୍ରଦାନ କରିଥିଲେ। ତେବେ ମନି ଲଣ୍ଡରିଂ ମାମଲାରେ ଦୁଇ ଜଣଙ୍କ ବିରୋଧରେ ପୁଣି ଥରେ ଅନେକ ତଥ୍ୟ ପ୍ରମାଣ ମିଳିଛି। ପୂର୍ବରୁ ଅର୍ଚ୍ଚନା ନାଗକୁ 13 ଦିନ, ଜଗବନ୍ଧୁକୁ 12 ଦିନ ଓ ଖଗେଶ୍ୱରକୁ 10 ଦିନ ରିମାଣ୍ଡରେ ଜେରା କରିଥିଲା ଇଡି। ଏହି ଜେରା ବେଳେ ଇଡି ମନି ଲଣ୍ଡରିଂ ନେଇ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିସାରିବା ପରେ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।